ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ର ଭ୍ଲଗ୍ଟି। ଆଜିର ଭ୍ଲଗ୍ ନା, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି ଆଉ ଭେଜ୍ ଲୋକମାନଙ୍କ ପାଇଁ। ତ ମୁଁ ଭେଜ୍ ବିରିୟାନୀ ବନାଉଛି। ତ ରେସିପିଟି ଦେଖନ୍ତୁ ଆଉ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ, ବହୁତ ହି ଟେଷ୍ଟି ଲାଗୁଛି। ତ ଚାଲନ୍ତୁ ଦେଖିବା କେମିତି ପ୍ରୋସେସ୍ରେ ମୁଁ କରୁଛି। ଚାଲନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ। ମୁଁ ସେଥିପାଇଁ ଏଠି କିଛି ବିନ୍ସ କାଟି ରଖିଛି, ଗାଜର, କୋବି, ଆଳୁ ଆଉ କିଛି ମଟର ଛୁଇଁ ଛଡ଼େଇକି ରଖିଛି। ଆଉ ଏଠି କିଛି କଟା ପିଆଜ, ଆଉ ଏ ପିଆଜକୁ ଟିକେ ଫ୍ରାଏ କରିକି ତା ଉପରେ ଛଣା ପିଆଜ ଦେବି। ତ ସିଏ ଏବେ ପନିର ନେଇକି ଆସିଲେ, ପନିର ମିଳିଲାନି କହିଲେ, ତ ସେଥିପାଇଁ ପ୍ୟାକେଟ୍ ପନିର ଆଣିଛନ୍ତି। ତ ତାକୁ କାଟିଦେବା ଏବେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ମୁଁ ଏଠି ସବୁ ପରିବାକୁ ଗୋଟେ ଜାଗାରେ ମ୍ୟାରିନେଟ୍ କରିବା ପାଇଁ ରଖିଦେଲି। ଏଥିରେ ମୁଁ କିଛି ଦହି ପକାଇଛି, ଗୋଟେ ଚାମଚ ଗରମ ମସଲା, ଲଙ୍କା ଗୁଣ୍ଡ। ଲଙ୍କା ମୁଁ ଟିକେ କମ୍ ପକାଇବି, କାହିଁକିନା ମୋ ଝିଅ ଖାଇବ, ମାନେ ବିରିୟାନୀ ମସଲାରେ ଗୋଟେ ଚାମଚ। ଆଉ ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର। ଏଠି ପରିବା ଅନୁସାରେ କିଛି ଲୁଣ ଦେଇଦେବି ଆଉ ଦେଇଦେବା କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଅଳ୍ପ ହିଁ ଦେବା। ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିଦେବା ଆଉ କିଛି ଧନିଆ ପତ୍ର ଦେବା ଦେହରେ। ତ ସବୁ ମୁଁ ପକାଇ ସାରିଲି ମସଲା, ତ ଖାଲି ଧନିଆ ପତ୍ର ଟିକେ ଆଡ଼୍ କରିଦେବା ଦେହରେ। ଅଳ୍ପ ଧନିଆ ପତ୍ର ଦେବା, କାହିଁକିନା ମୁଁ ମ୍ୟାରିନେଟ୍ କରି ରଖିଦେବା। ଆରେ, ମୁଁ ଭୁଲି ଯାଇଥିଲି ତା ଦେହରେ ଅଦା ରସୁଣ ଟିକେ ପେଷ୍ଟ ଦେବି ବୋଲି। ତ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ତାପରେ ଗୋଳେଇ ଦେବି। ମ୍ୟାରିନେଟ୍ ଆମର ଏବେ ହେଇଗଲା, ତାକୁ ଏବେ ରଖିଦେବି, ଅଧଘଣ୍ଟା ତାକୁ ରଖିଦେବା। ଏବେ ପକାଇବା। ମୁଁ ଏବେ ପନିର ଏଠି 200 ଗ୍ରାମ ନେଇଛି। ପନିରରେ ଜଷ୍ଟ ଟିକେ ଲୁଣ ପକାଇବା, ଟିକେ ହଳଦୀ ଗୁଣ୍ଡ, ବିରିୟାନୀ ମସଲା ଟିକେ, ଟିକେ ଆ ଦେହରେ ଅଦା ରସୁଣ ଟିକେ ଛେଚା ଦେଇଦେବା, ଅଳ୍ପ ଟିକେ ଦେବା ଜମା। ଆଉ ଟିକେ ଲଙ୍କା ଗୁଣ୍ଡ ଦେବା। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଦେଇସାରିଲା ପରେ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇ ତାକୁ ରଖିଦେବା, ସେ ଟିକେ ମ୍ୟାରିନେଟ୍ ହେଇଯିବ। ତାପରେ ଆମେ ବନେଇବା। ଚାଲନ୍ତୁ ଏବେ ଭାତ ପ୍ରସ୍ତୁତ କରିବା। ମୁଁ ଏଠି ଭାତ ପାଇଁ ପାଣି ବସାଇ ଦେଇଛି। ପାଣି ଅଲରେଡ଼ି ଗରମ ହେଇଗଲାଣି। ତ ମୁଁ ଏଥିରେ ଗୋଟା ମସଲା କିଛି ପକାଇବି, ଯେଉଁଥିରେ କି ଜିରା, ଅଳେଇଚ, ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର ପକାଇଦେବା, ଯାହାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତା ପାଣିଟାକୁ ଏବେ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ପାଣିଟା ତାତିଗଲାଣି। ତ ଏଥିରେ ଏବେ ମୁଁ 2 ଚାମଚ ଲୁଣ ଦେଇଦେବି, କାହିଁକିନା ଭାତରେ ଯଦି ଟିକେ ଅଲଣା ହେବ ତ ଭଲ ଟେଷ୍ଟ ଭଲ ଆସିବନି। ତ ସେଥିପାଇଁ ମୁଁ ଦେଇଦେଇଛି। ତ ସେ ଭେଦିଯାଉ ଟିକେ। ତ ଏଠି ଦେଖିପାରୁଥିବେ, ମୁଁ ଭାତ ପାଣି ବହୁତ ବଢ଼ିଆ ସେ ଫୁଟି ଆସିଲାଣି, ଫୁଟିଲାଣି, ଧୂଆଁ ଗୁଡ଼ା ଦେଖାଯାଉଛି। ତ ମୁଁ ଏଇଠି ଗୋଟେ ବଡ଼ ଫାଳ ଲେମ୍ବୁ ତାକୁ ଚିପୁଡ଼ି ଦେବି, ଯାହାଦ୍ୱାରା କି ଭାତ ଗୁଡ଼ା ବହୁତ ଗୋଟା ଗୋଟା ହେବ ପୁରା। ମୁଁ ଫାଳେ ଲେମ୍ବୁ ଚିପୁଡ଼ି ସାରିଲି ଆଉ ଏଠି ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବି। ଏବେ ମୁଁ ଦେଇସାରିଲିଣି। ତ ମୁଁ ଏଠି ଚାଉଳକୁ ଧୋଇକି ରଖିଛି, ତାକୁ ଚାଉଳ ପକାଇଦେବା, ଟିକେ ଗୋଳେଇ ଦେବା ତାକୁ, ଯେମିତିକି ତଳେ ଭାତ ଗୁଡ଼ା କିଛି ଲାଗିବନି। ଏଇ ଗୋଟା ମସଲା ଗୁଡ଼ା କାଢ଼ିଦେବା।
ତ ମୁଁ ଏଠି ଚାଉଳ ପକାଇ ସାରିଥିଲି। ତ ଭାତ ଆମର ଭାତ ପୁରା ହେଇନି ଯଦିଓ 70% ହେଇଗଲାଣି। ତାକୁ ଆମେ ଏବେ ଗାଳି ଦେବା। ତ ମୁଁ ଭାତଟାକୁ ଏଠି ଗାଳି ସାରିଲିଣି। ତାକୁ ଟିକେ ଏମିତି ଫାଙ୍କା ଜାଗାରେ ରଖିବା, ତାକୁ ଘୋଡ଼େଇବାନି। କଢ଼େଇରେ ଟିକେ ତେଲ ଦେଇଦେବା। ତ ମୁଁ ଫାଷ୍ଟ ପିଆଜଟାକୁ ଜାରିକି ଟିକେ କାଢ଼ିଦେବି, ତାପରେ ପନିର ଯାଇ ଭାଜିବି, କାରଣ ସେଥିରେ ମସଲା କଷିଲେ ଆଉ ସେଥିରେ ଭାଜି ପାରିବିନି, ଡିଶ୍ରେ ଭାଜି ହେବନି ଭଲସେ। ତ ମୁଁ ସେଥିପାଇଁ କଡ଼େଇରେ ଭାଜିଦେଲି। ତ ଟିକେ ବ୍ରାଉନ୍ କଲର୍ ହେଇଯାଉ, ତାକୁ କାଢ଼ିଦେବା। କାଢ଼ି ସାରିଲେ କି ତାପରେ ପନିରଟା ଫ୍ରାଏ କରିବି। ପିଆଜ ଦେଖନ୍ତୁ ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ତାକୁ ଏବେ କାଢ଼ିଦେବା। କାଢ଼ି ସାରିଲା ପରେ ତାପରେ ସେ ଯେତିକି ଗରମ ରହିବ, ସେଇଥିରେ ଆଉ ଟିକେ ବ୍ଲାକ୍ ହେଇଯିବ। ମୁଁ ପିଆଜ କାଢ଼ି ସାରିଛି, ଏଠି ଏବେ ପନିରକୁ ଫ୍ରାଏ କରୁଛି। ପନିରକୁ ଫ୍ରାଏ କରିସାରିଲା ପରେ ତାପରେ ଆମେ ତ ପନିର ମୋର ଫ୍ରାଏ ହେଇଗଲାଣି, ତାକୁ ଏବେ କାଢ଼ିଦେବି। ତ ମୁଁ ପନିର ଏଠି କାଢ଼ି ସାରିଲିଣି। ତାପରେ ଏଠି ତେଲ ଅଛି, ଏକାଥରେ ଏଥିରେ ମସଲାଟା କଷି ଦେଇକି ସେଥିରେ ଦମ୍ ଦେବି। ତ ମୁଁ ଏଥିରେ ପ୍ରଥମେ ତେଲ ଗରମ ହେଇଗଲାଣି, ପ୍ରଥମେ ଗୋଟା ମସଲା ପକାଇ ଦେଉଛି। ଗୋଟା ମସଲା ମୁଁ ଏଟା ପ୍ୟାକେଟ୍ ଗୋଟେ ଆଣିଥିଲି, ତ ଏଇଥିରେ ସବୁ ଥିଲା। ତାପରେ ପକାଇଦେବା ଆମେ କଟା ପିଆଜ। ମୁଁ ଏଠି 2ଟା 3ଟା ପାଖାପାଖି ପିଆଜ ତାକୁ ଚୁନେଇକି ରଖିଥିଲି, ଛୋଟ ଛୋଟ କରି କାଟିକି। ତ ଫାଷ୍ଟ ତାକୁ ଜାରିଦେବା, ଟିକେ ଭଲସେ ଜାରି ହେଇଯାଉ, ଲାଇଟ୍ ବ୍ରାଉନ୍ କଲର୍ ହେଇଯାଉ। ତାପରେ ଆମେ ଯେଉଁ ତ ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି, ତା ଦେହରେ ଏବେ ଦେଇଦେବା ମ୍ୟାରିନେଟ୍ କରିଥିବା ସେ ପରିବା ସବୁ। ମୁଁ ଏବେ ପରିବାକୁ ସବୁ ଦେଇଦେଲି ଆ ଦେହରେ। ତାପରେ ଆକୁ ଟିକେ କଷି ହେବା ପାଇଁ, ଅଧା ସିଝିବା ପାଇଁ ତାକୁ ଏବେ କଷିବା। ଟିକେ ପାଣି ଦେଇଦେଇଛି। ସେ ମସଲା ଯେଉଁ ତଳେ ଲାଗିଥିଲା ସବୁ, ତାକୁ ଗୋଳେଇ ଗାଳେଇ ଟିକେ ପାଣି ଦେଇଦେଇଛି, ସେ ଟିକେ କଷି ହେଇଯାଉ। ପରିବା ଏଠି ମୋର କଷି ହେଇଗଲାଣି, ତାକୁ ଏବେ ଦମ୍ ଦେବା। ତ ମୁଁ ଆଗ ଡେକ୍ଚିଟା ବସେଇଦେବି, ଏଇ ଡିଶ୍ଟାରେ ମୁଁ ଦେବି। ତ ଡିଶ୍ଟା ବସେଇଦେବା, ତାପରେ କରିବା। ତ ମୁଁ ଡିଶ୍ଟା ଏଠି ବସେଇ ଦେଇଛି। ଏଠି ଅଧା ପରିବା ମୁଁ ଦେଇଦେଇଛି। ଅଧା ପରିବା ଦେଲା ପରେ ଟିକେ ଅଳ୍ପ ପାଣି ଦେଇଦେଲି, କାହିଁକିନା ତଳେ ଯେମିତି ଲାଗିବନି। ତାପରେ ଆମେ ଭାତକୁ ଦେବା। ତ ମୁଁ ଏଠି ପାଣି ଦେଇସାରିଛି। ତାପରେ ଏବେ ଆମେ ଭାତ ଦେଇ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲା ପରେ ତାପରେ ମୁଁ ଭାତ ଦେଇଦେବା। ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଦେଲା ପରେ ଏଠି ଟିକେ ପନିର ଦେଇଦେବା। ମୁଁ ଅଧା ପନିର ଏଠି ଦେବି ଆଉ ଅଧା ଉପର ଲେୟାରରେ ଦେବି। ଟିକେ ଗଲା, ଆଉ ଟିକେ ଉପର ଲେୟାର। ତାପରେ ଭାତ ଆଡ଼୍ କରିଦେବା। ତ ମୁଁ ଭାତ ପରେ ଏଠି ଟିକେ ଲୁଣ ଦେଇଦେବା ଅଳ୍ପ। ଲୁଣ ପରେ ଟିକେ ମୁଁ କଲର୍ ଦେବି। ଏଟା ଫୁଡ଼୍ କଲର୍, ମୁଁ ଅରେଞ୍ଜ କଲର୍ର ଆଡ଼୍ କରୁଛି। ତାପରେ ସେଥିରେ ଟିକେ ବିରିୟାନୀ ମସଲା ଟିକେ ଦେଇଦେବା ଅଳ୍ପ। ତାପରେ ଘିଅ ଟିକେ ଗୋଟେ ଚାମଚ ଦେବା। ତାପରେ ଭାଜି ରଖିଥିବା ପିଆଜକୁ ଦେଇଦେବି। ତାପରେ ଆଉ ଟିକେ ଧନିଆ ପତ୍ର ଦେଇଦେବି।
ତାପରେ ଗୋଟେ ଲେୟାର କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ଲେୟାର ଦେବା। ଗୋଟେ ଲେୟାର କମ୍ପ୍ଲିଟ୍ ସରିଲା, ଆଉ ଗୋଟେ ଲେୟାରରେ ସେମିତି ପୁରା ପୁରା ସେମ୍ ପ୍ରୋସେସ୍ କରିବି। ତ ବାକି ରଖିଥିବା ପରିବାକୁ ସବୁ ଆଡ଼୍ କରିଦେଲି। ତାପରେ ତା ଦେହରେ ପନିର ଆଡ଼୍ କରିଦେବି। ତା ଦେହରେ ପନିର ଆଡ଼୍ କରିଦେଲି। ତାପରେ ଭାତ ଦେଇଦେବା। ଭାତ ଦେଲା ପରେ ତାପରେ ଟିକେ ଲୁଣ ଦେଇଦେବା ତା ଦେହରେ। ତାପରେ ଟିକେ କଲର୍ ଦେଇଦେବି। କଲର୍ ଦେଇଦେଲି। ତାପରେ ଟିକେ ବିରିୟାନୀ ମସଲା ଦେଇଦେବା। ଜଷ୍ଟ ଅଳ୍ପ ହିଁ ବିରିୟାନୀ ମସଲା ଦେଉଛି, କାହିଁକିନା ରାଗ ବେଶୀ ହେଇଗଲେ ମୋ ଝିଅ ଖାଇପାରିବନି। ତାପରେ ଘିଅ ଦେଇଦେବା। ବିରିୟାନୀ ମସଲା ଦେଲା ପରେ ଘିଅ ଦେଇଦେଇଛି। ଘିଅ ପରେ ଘିଅ 2 ଚାମଚ ଦେଲି। ତାପରେ ପିଆଜ ଟିକେ ଜାରି ରଖିଥିବା ପିଆଜ ଦେବି। ପିଆଜ ଦେଇଦେଲି। ତାପରେ ଆଉ ଅଳ୍ପ ଧନିଆ ପତ୍ର ଥିଲା, ତାକୁ ତା ଦେହରେ ଦେଇଦେବା। ମୁଁ ଏଥିରେ ପୋଦିନା ପତ୍ର ଜମା ବି ଦେଇନି, କାହିଁକିନା ପୋଦିନା ପତ୍ର ଆମ ବଜାରରେ ମିଳିଲାନି। ତ ମୁଁ ଏବେ ସବୁ ଆଡ଼୍ କରିସାରିଛି ତାକୁ ଏବେ। ତ ମୋର ଏବେ ସବୁ ପ୍ରୋସେସ୍ ସରିଗଲା। ତାପରେ ତାକୁ କଭର୍ କରିଦେବା। କଭର୍ କରିକି ତା ଉପରେ ଟିକେ ପାଣି ରଖିଦେବା। ତ ମୋର ଏଇଟା କଭର୍ କରିକି ତାକୁ ରଖିଦେଲି। ତାପରେ ପାଣି ଥୋଇ ଦେଇଛି, ଯେହେତୁ ଓଜନ ହେଇକି ଟିକେ ରହିବ। ତ ତାକୁ ଏବେ ଦମ୍ ଦେବା ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ତାକୁ ଛାଡ଼ିଦେବା। ତାପରେ ମୁଁ ଦେଖାଉଛି ତାର ଫାଇନାଲ୍ ଲୁକ୍। ରେଡ଼ି ହେଇଗଲା ମୋର ଭେଜ୍ ବିରିୟାନୀ ଆଉ ଦହି ରାଇତା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଚାଲନ୍ତୁ, ଆଜିର ରେସିପିଟି, ଆଜିର ଭ୍ଲଗ୍ଟି ଏଇଠି ରଖୁଛି। ବାଏ।